ଆଉ ମୋତେ ଦେଖୁଥିବା ସବୁ ଯୁବପିଢ଼ିମାନଙ୍କୁ ବି ମୁଁ ଏଇ କଥା କହିବି, ଭଲ ପାଅ, କିଛି ଅସୁବିଧା ନାହିଁ, ଭଲ ପାଅ, କିନ୍ତୁ ମନେ ରଖିଥାଅ, ଭଲ ପାଇକି ନିଜର ବାପା ମାଆଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ କେବେ ଭୁଲିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଆଉ ଯଦି କୌଣସି ପୁଅ ବା କୌଣସି ଝିଅ, ମାନେ ଜଣେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଶିଖାଏ କି ଚାଲ ଆମ ବାପା ମାଆଙ୍କଠୁ ଅଲଗା ହେଇଯିବା, ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ଶିଖାଏ ଚାଲ ଆମେ ବାପା ମାଆଙ୍କଠୁ ଅଲଗା ହେଇଯିବା, ତାଙ୍କ ବୋଝ ଆମେ ସମ୍ଭାଳି ପାରିବାନି, ତାହେଲେ ଧିକ୍ ଏ ସମ୍ପର୍କକୁ। We should not accept such kind of a relationship because it doesn't make any sense. ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକେ ମେଡିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢ଼ିଆ ହେୟାର ଷ୍ଟାଇଲ କରି, ମେକଅପ୍ କରି, ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇ ଲଗାଅ, ବଢ଼ିଆ, that do it. But ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହବ? ସେ ମା ବି ଶୁଣିବେନି ନା, ସେ ମା ଶୁଣିବେ ନା ସେ ମହାପ୍ରଭୁ ଶୁଣିବେ। ଶୁଣିବେ ଯଦି ମାତା ପିତାଙ୍କର ଆଶୀର୍ବାଦକୁ ଶୁଣିବେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।